ଆଜିଠୁ ଶାରଦୀୟ ଦୁର୍ଗା ପୂଜାର ନବରାତ୍ର ପୂଜା ଆରମ୍ଭ ଏବଂ ନବଦିନାତ୍ମକ ପୂଜା ଯେହେତୁ ଆରମ୍ଭ ହେଇଛି, ତେଣୁ ଶ୍ରଦ୍ଧାଳୁମାନଙ୍କର ବେଶ ଭିଡ଼ ଦେଖିବାକୁ ମିଳୁଛି ଶକ୍ତିପୀଠ ଗୁଡ଼ିକରେ। ଆମେ ଏବେ ଅଛୁ ମା କଟକ ଚଣ୍ଡୀଙ୍କ ମନ୍ଦିରରେ ଏବଂ କଟକ ଚଣ୍ଡୀଙ୍କ ମନ୍ଦିରରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଦର୍ଶନ କରୁଛନ୍ତି। ଆପଣ ଦେଖୁଛନ୍ତି, ଯେହେତୁ ନବରାତ୍ର ପୂଜା ଆଜିଠୁ ଆରମ୍ଭ ହେଇଛି, ତେଣୁ ଶ୍ରଦ୍ଧାଳୁମାନଙ୍କ ଭିତରେ ଯଥେଷ୍ଟ ଆଗ୍ରହ ରହିଛି ଏବଂ ଶ୍ରଦ୍ଧାର ସହିତ ମାଆଙ୍କୁ ଆସି ଦର୍ଶନ କରୁଛନ୍ତି। ଏବଂ ଗୋଟେ ମନରେ ଭାବନା ଥାଏ ଯେ ନବଦିନାତ୍ମକ ପୂଜା ଯେତେବେଳେ ଆରମ୍ଭ ହେବ, ସେତେବେଳେ ମାଆଙ୍କର ଦର୍ଶନ କଲେ ନିଶ୍ଚିତ ମନକୁ ଟିକେ ଶାନ୍ତି ମିଳିବ ଏବଂ କର୍ମରେ ସଫଳତା ମିଳିବ। ଆପଣ ଆଜ୍ଞା କେଉଁଠୁ ଆସିଛନ୍ତି? ଆପଣ ନାଁଟି କହିବେ?
ମୁଁ କଟକରୁ ଆସିଛି, ଶ୍ରୀ ଦିଲୀପ କୁମାର ମହାପାତ୍ର।
ନବରାତ୍ର ପୂଜା ଆଜିଠୁ ଆରମ୍ଭ ହେଉଛି, କେମିତି ଅନୁଭବ ଆପଣ ମାଆଙ୍କୁ ଦର୍ଶନ କରୁଛନ୍ତି?
ଆଜି ପବିତ୍ର ହରଚ ମାଙ୍କର ନବରାତ୍ରି ଆରମ୍ଭ। ଆଜି ଚଣ୍ଡୀ ମନ୍ଦିରରେ ପୁରା ଜନବହଳ ଲାଗିବ ଏବଂ ଆଜି ମାଙ୍କର ହେଉଛି ହରଚଣ୍ଡୀ ବେଶ। ମାଙ୍କର ଯିଏ ହରଚଣ୍ଡୀ ବେଶ ଦର୍ଶନ କରେ, ସବୁ ପ୍ରକାର ପ୍ରାପ୍ୟ, ଯିଏକି ବର୍ଷକ 365 ଦିନ ଦର୍ଶନ ସହିତ ସମାନ। ସେଥିପାଇଁ ମୁଁ ନିଜକୁ ନିଜ ବହୁତ ଶାନ୍ତି ଏବଂ ଗର୍ବିତ ଅନୁଭବ କରୁଛୁ।
ଯେମିତି ଶୁଣୁଥିଲେ ଯେ ନବଦିନାତ୍ମକ ପୂଜା ଦେଖିବାକୁ ମାଆଙ୍କ ଭିତରେ ମାଆଙ୍କର ଦେଖିବାକୁ ଆଗ୍ରହ ରହିଛି ଶ୍ରଦ୍ଧାଳୁମାନଙ୍କ ଭିତରେ। ନବରାତ୍ର ପୂଜା ଯେତେବେଳେ ଆରମ୍ଭ ହେଉଛି, ଯେତେବେଳେ ମାଆଙ୍କ ଦର୍ଶନ କରୁଛନ୍ତି, କେମିତି ଅନୁଭବ ଆଜି ରହୁଛି ଆପଣଙ୍କର?
ସେ ଅନୁଭୂତି ତ କହିହେବନି, ଅନୁଭୂତି ଏକଦମ ନିଆରା। ଯିଏ କରୁଛି, ଯିଏ ସିଏ ଉପଲବ୍ଧି କରୁଥିବ ଜିନିଷ କ'ଣ। ଆଜି ମାଆଙ୍କର ହରଚଣ୍ଡୀ ବେଶ, ମାଆଙ୍କ ନବରାତ୍ରି ପୂଜା ଆଜି ଆରମ୍ଭ। ସମସ୍ତେ ପ୍ରାର୍ଥନା କରୁଛୁ ଯେ ସମସ୍ତଙ୍କର ମଙ୍ଗଳ ହଉ, ସମାଜର ମଙ୍ଗଳ ହଉ, ସମାଜର କଲ୍ୟାଣ ହଉ, ଏତିକି ଗୁହାରି।
ଧନ୍ୟବାଦ। ଯେମିତି ଆପଣ ଶୁଣୁଥିଲେ, ଯେଉଁମାନେ ଆସୁଛନ୍ତି ମାଆଙ୍କର ଦର୍ଶନ ପାଇଁ, କେବଳ ନିଜର ମନସ୍କାମନା ପୂରଣ ନୁହେଁ, ବରଂ ଯେଉଁମାନେ ଅଛନ୍ତି ପୃଥିବୀବାସୀ ସମସ୍ତଙ୍କର, ବିଶ୍ୱବାସୀଙ୍କର ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି ଦର୍ଶନ କରିକିରି। ଏବଂ ଦିନ ଅପେକ୍ଷା ଆମେ ଦେଖୁଛୁ ଆଜି ସକାଳୁ ସକାଳୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଯଥେଷ୍ଟ ଅଧିକ ରହିଛି। ଏବଂ ଯାହା ପ୍ରଶାସନ ପକ୍ଷରୁ ଏବଂ ପୋଲିସ ପକ୍ଷରୁ କୁହାଯାଉଛି, ଯେହେତୁ ଆଜିଠୁ ନବରାତ୍ର ପୂଜା ଆରମ୍ଭ ହୋଇଛି, ତେଣୁ ସନ୍ଧ୍ୟା ସମୟରେ ବିଶେଷ କରି ଅଧିକ ଭିଡ଼ ରହିବ ଏବଂ ସେଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ବନ୍ଦୋବସ୍ତ କରାଯାଇଛି, କିଭଳି ସନ୍ଧ୍ୟା ସମୟରେ ଯେତେବେଳେ ହଜାର ହଜାର ଦର୍ଶକ ଶ୍ରଦ୍ଧାଳୁ ଆସିବେ, ସେମାନେ କିଭଳି ଶୃଙ୍ଖଳିତ ଭାବରେ ଦର୍ଶନ କରିକିରି ମାଆଙ୍କୁ ଯିବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଏଇ ଯେଉଁ 9 ଦିନ ଧରି ମାଆଙ୍କର ପୂଜା ହେବ, ନବରାତ୍ର ପୂଜା, ସେ ପୁରା 9 ଦିନ ଧରି ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ରହିବ। ମା କଟକ ଚଣ୍ଡୀଙ୍କ ମନ୍ଦିରରେ, ମା ଗଡ଼ଚଣ୍ଡୀଙ୍କ ମନ୍ଦିରରେ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ରହିବ ଏବଂ ପ୍ରଶାସନିକ କଟକଣା ମଧ୍ୟ ସେଥିପାଇଁ ଜାରି କରାଯାଇଛି ଯେ ଶ୍ରଦ୍ଧାଳୁମାନେ କିଭଳି ଆସିବେ, କିଭଳି ପ୍ରସ୍ଥାନ କରିବେ, ସେ ବାବଦରେ ସବିଶେଷ ସୂଚନା ମଧ୍ୟ ଶ୍ରଦ୍ଧାଳୁମାନଙ୍କୁ ଦିଆଯାଇଛି ଏବଂ ମନ୍ଦିର ପ୍ରଶାସନକୁ ମଧ୍ୟ ଦିଆଯାଇଛି।